ନମସ୍କାର ବନ୍ଧୁମାନେ, ଯଦି ଆପଣଙ୍କ ଘରେ ମନି ପ୍ଲାଣ୍ଟର ଗଛ ଅଛି, ତେବେ ତା ମୂଳରେ ଗୋଟିଏ ଜିନିଷ ଲୁଚାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଘରେ ସର୍ବଦା ପାଇଁ ବାସ କରିବେ। ବନ୍ଧୁମାନେ, ଆପଣମାନେ ତ ଭଲ ଭାବରେ ଜାଣନ୍ତି ଯେ ଆମର ହିନ୍ଦୁ ଧର୍ମରେ ଆମେ ଦେବାଦେବୀମାନଙ୍କୁ ଯେତିକି ଗୁରୁତ୍ୱ ଦେଇଥାଉ, ବୃକ୍ଷଲତାମାନଙ୍କୁ ମଧ୍ୟ ଆମେ ସେତିକି ଗୁରୁତ୍ୱ ଦେଇଥାଉ। ଯେପରି ଦେବାଦେବୀମାନେ ଆମ ପାଇଁ ପୂଜନୀୟ ଅଟନ୍ତି, ସେହିପରି ବୃକ୍ଷଲତା ମଧ୍ୟ ଆମ ହିନ୍ଦୁମାନଙ୍କ ପାଇଁ ପୂଜନୀୟ ଅଟନ୍ତି। ଆପଣମାନେ ଜାଣନ୍ତି ଯେ ଏପରି କିଛି ବୃକ୍ଷଲତା ଥାଏ, ଯେଉଁ ବୃକ୍ଷଲତାରେ କି ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ସହିତ ଅନ୍ୟ ଦେବାଦେବୀମାନେ ମଧ୍ୟ ବାସ କରିଥାନ୍ତି। ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ବୃକ୍ଷଲତା ରହିଛି, ଯାହାକୁ ଆପଣ ନିଜ ଗୃହରେ ଲଗାଇବା ଦ୍ୱାରା ଆପଣଙ୍କ ଘର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଆପଣଙ୍କ ଗୃହରୁ ନକାରାତ୍ମକ ଶକ୍ତି ଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାଏ, ଯାହାକି ଆପଣଙ୍କ ଗୃହର ଉନ୍ନତି ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେବେ ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ମନି ପ୍ଲାଣ୍ଟ କେତେ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହା ଆମକୁ ଆମର ଧନଜନିତ ସମସ୍ୟାର ରକ୍ଷା କରିବା ପାଇଁ ଏବଂ ଆମ ଗୃହରେ ଧନ ବୃଦ୍ଧି କରିବା ପାଇଁ ମନି ପ୍ଲାଣ୍ଟର ଗଛ ସମସ୍ତଙ୍କ ପାଇଁ କେତେ ଉପଯୋଗୀ ଅଟେ। ତେବେ ବନ୍ଧୁମାନେ, ଆପଣମାନେ ଯଦି ଏହି ମନି ପ୍ଲାଣ୍ଟର ଗଛ ମୂଳରେ ଏହି ଗୋଟିଏ ଜିନିଷକୁ ଲୁଚାଇ ଦିଅନ୍ତି, ତେବେ ସେହି ମନି ପ୍ଲାଣ୍ଟର ଗଛର ଶକ୍ତି ଅନେକ ଗୁଣା ବଢ଼ିଯାଇଥାଏ, ଯାହାକି ଆପଣଙ୍କୁ ଆହୁରି ଅଧିକ ଶୁଭଫଳ ପ୍ରଦାନ କରିଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବନ୍ଧୁମାନେ, ଆମ ହିନ୍ଦୁ ଶାସ୍ତ୍ରରେ ବରଗଛ ଏବଂ ଓସ୍ତ ଗଛ, ଅଁଳା ଗଛ, ଶମି ଗଛ, କଦଳୀ ଗଛ ଏବଂ ତୁଳସୀ ଗଛ ସହିତ ଆହୁରି ଅନେକ ଗୁଡ଼ିଏ ଗଛ ରହିଛି, ଯେଉଁଥିରେ ଦେବାଦେବୀମାନଙ୍କର ବାସ ହୋଇଥାଏ ଏବଂ ଯେଉଁ ଗଛ ଗୁଡ଼ିକ ଆମେ ପୂଜା କରିଥାଉ ଏବଂ ଏହି ଗଛ ଗୁଡ଼ିକର ନବଗ୍ରହଙ୍କ ସହିତ ମଧ୍ୟ ସମ୍ବନ୍ଧ ରହିଥାଏ ଏବଂ ଆମ କୁଣ୍ଡଳୀରେ ରହିଥିବା ଦୋଷ ଗୁଡ଼ିକ ନିବାରଣ ପାଇଁ ମଧ୍ୟ ଏହି ଗଛ ଗୁଡ଼ିକ ଆମକୁ ସାହାଯ୍ୟ କରିଥାଏ। ତେବେ ଏହି ଗଛ ଗୁଡ଼ିକ ଆମ ଗୃହରେ ଲଗାଇବା ଦ୍ୱାରା ଆମ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଗୃହରୁ ବାହାରି ଯାଇଥାଏ ଏବଂ ତା ବଦଳରେ ଆମ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ଯାହାଫଳରେ କି ଆମ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଆମକୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଆପଣମାନେ ଜାଣନ୍ତି ଯେ ଯେଉଁଠାରେ ନକାରାତ୍ମକ ଶକ୍ତି ରହିଥାଏ, ସେଠାରେ ଦେବାଦେବୀମାନେ ବାସ କରିନଥାନ୍ତି। ମାତ୍ର ଯେଉଁଠାରେ ସକାରାତ୍ମକ ଶକ୍ତିର ଉର୍ଜା ରହିଥାଏ, ସେହି ସ୍ଥାନରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି, ଯାହାଫଳରେ କି ଆମକୁ ସମସ୍ତ ଦେବାଦେବୀମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ସେହିପରି ଏକ ବୃକ୍ଷ ହେଉଛି ମନି ପ୍ଲାଣ୍ଟ। ତେବେ ମନି ପ୍ଲାଣ୍ଟ ଏକ ଏପରି ଗଛ, ଯାହାକି ଆପଣ ପ୍ରତ୍ୟେକ ଘରେ ଦେଖିବାକୁ ପାଇବେ। ଆପଣମାନେ ଜାଣନ୍ତି ଯେ ଆପଣମାନେ ନିଜ ଗୃହରେ ଉନ୍ନତି ଚାହୁଁଛନ୍ତି, ନିଜ ଧନର ବୃଦ୍ଧି ଚାହୁଁଛନ୍ତି, ତେବେ ଆପଣ ନିଜ ଗୃହରେ ମନି ପ୍ଲାଣ୍ଟ ଲଗାଇବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କାରଣ ଆପଣମାନେ ଜାଣନ୍ତି ଯେ ଏହି ଗଛଟି ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ସେଥିପାଇଁ ତାର ନାମ ମନି ପ୍ଲାଣ୍ଟ ଅଟେ। ମାତ୍ର ବନ୍ଧୁମାନେ, ଆପଣମାନେ ଯେତେବେଳେ କୌଣସି ଉପାୟକୁ ପାଳନ କରୁଛନ୍ତି, ତାହା ଆପଣଙ୍କୁ ସେତେବେଳେ ପ୍ରଦାନ କରିଥାଏ, ଯେତେବେଳେ ଆପଣ ଏହି ଉପାୟଟିକୁ ବିଧିବିଧାନର ସହିତ ସଠିକ୍ ଭାବରେ ପାଳନ କରିଥାନ୍ତି। ମନେ ରଖନ୍ତୁ ଯେ ଯଦି ଆପଣ ଏହି ଉପାୟଟିକୁ ଠିକ୍ ଭାବରେ ତାର ବିଧିବିଧାନ ସହିତ ପାଳନ ନ କରନ୍ତି, ତେବେ ତାହା ଆପଣଙ୍କୁ ଶୁଭ ପରିଣାମ ବଦଳରେ ଅଶୁଭ ପରିଣାମ ମଧ୍ୟ ଦେଇପାରେ। ସେଥିପାଇଁ ସର୍ବଦା ସବୁ ଉପାୟ ଗୁଡ଼ିକୁ ଆପଣ ବିଧିବିଧାନ ସହିତ ପାଳନ କରିବା ଉଚିତ। ତେବେ ଆପଣ ଯଦି ନିଜ ଗୃହରେ ମନି ପ୍ଲାଣ୍ଟ ଲଗାଇଛନ୍ତି, ତେବେ ଆପଣଙ୍କୁ ଏହି ସବୁ ନିୟମ ଗୁଡ଼ିକ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଗୃହରେ ଆପଣ ଯେଉଁ ମନି ପ୍ଲାଣ୍ଟ ଲଗାଇଛନ୍ତି, ତାହା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତିକୁ ନାଶ କରି ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର କରେ ଏବଂ ଆପଣଙ୍କ ଗୃହକୁ ଧନର ଆକର୍ଷିତ କରି ତା ସହ ଆପଣଙ୍କ ଗୃହର ସମସ୍ତ ବାସ୍ତୁଦୋଷ ଗୁଡ଼ିକ ଦୂର କରିଦେଉ, ତେବେ ଆପଣଙ୍କୁ ମନି ପ୍ଲାଣ୍ଟକୁ ତାର ସଠିକ୍ ଜାଗାରେ ରଖିବା ଉଚିତ। ତେବେ ମନି ପ୍ଲାଣ୍ଟ ଲଗାଇବାର ସବୁଠାରୁ ଉତ୍ତମ ଦିଗ ହେଉଛି ପୂର୍ବ, ଦକ୍ଷିଣ ଏବଂ ପଶ୍ଚିମ ଦିଗ। ଏହି ଦୁଇଟି ଦିଗ ମନି ପ୍ଲାଣ୍ଟ ଲଗାଇବା ପାଇଁ ସର୍ବୋତ୍ତମ ଦିଗ ଅଟେ, କାରଣ ଗୃହର ଦକ୍ଷିଣ ଦିଗରୁ ଅଧିକ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ତେଣୁ ଆପଣ ଯଦି ଏହି ଦିଗରେ ମନି ପ୍ଲାଣ୍ଟକୁ ଲଗାନ୍ତି, ତେବେ ଏହା ସେଠାକାର ସମସ୍ତ ନକାରାତ୍ମକ ଶକ୍ତିକୁ ନାଶ କରିଦେଇଥାଏ ଏବଂ ଆପଣଙ୍କ ଗୃହ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବାକୁ ଦେଇନଥାଏ। ଏବଂ ଆପଣ ଚେଷ୍ଟା କରନ୍ତୁ ଯେ ମନି ପ୍ଲାଣ୍ଟକୁ ଆପଣ ସର୍ବଦା ଗୃହର ମୁଖ୍ୟ ଦ୍ୱାର ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏହା ସମ୍ଭବ ନ ହୁଏ, ତେବେ ମନି ପ୍ଲାଣ୍ଟକୁ ଆପଣ ନିଜର ଛାତ ଉପରେ ମଧ୍ୟ ରଖିପାରିବେ। ମାତ୍ର ମନେ ରଖନ୍ତୁ ଯେ ଏହାକୁ ସର୍ବଦା ସଠିକ୍ ଦିଗରେ ହିଁ ରଖିବେ।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କ ଗୃହରେ ମନିପ୍ଲାଣ୍ଟ ଗଛ ଅଛି, ତେବେ ତାକୁ ସର୍ବଦା ଆପଣ ସବୁଜ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେପରି ତାହା କେବେ ବି ଝାଉଁଳି ନଯାଏ ଏବଂ ସେଥିରେ ଯେଉଁ ପତ୍ର ଗୁଡ଼ିକ ଶୁଖିଯାଏ କିମ୍ବା ଯଦି ଗଛଟି ଶୁଖିଯାଏ, ତେବେ ତାକୁ ତୁରନ୍ତ ବଦଳାଇ ଦେବା ଉଚିତ। ଏବଂ ଯଦି ସେହି ଗଛରେ ପତ୍ର ହଳଦିଆ ପଡ଼ିଯାଏ ଏବଂ ଶୁଖିଯାଏ, ସେହି ପତ୍ର ଗୁଡ଼ିକ ଛିଣ୍ଡାଇ ଦେବା ଉଚିତ। ଆପଣମାନେ ମନେ ରଖିବା ଉଚିତ ଯେ ମନିପ୍ଲାଣ୍ଟ ଆପଣଙ୍କୁ ସେତେବେଳେ ଶୁଭଫଳ ପ୍ରଦାନ କରିବ, ଯେତେବେଳେ ତାର ସମ୍ପୂର୍ଣ୍ଣ ରୂପରେ ସବୁଜିମା ଭରା ହୋଇଥିବ। ଯଦି ଆପଣ ଶୁଖିଯାଇଥିବା ମନି ପ୍ଲାଣ୍ଟକୁ ଗୃହରେ ରଖନ୍ତି, ତେବେ ଏହା ଆପଣଙ୍କର ଉନ୍ନତି ହେବା ସୃଷ୍ଟି କରିଥାଏ। ଏହା ଆପଣଙ୍କୁ ଶୁଭଫଳ ଦେବା ବଦଳରେ ଅଶୁଭ ଫଳ ପ୍ରଦାନ କରିଥାଏ। ବନ୍ଧୁମାନେ, ଆପଣମାନେ ଯେତେବେଳେ ମନିପ୍ଲାଣ୍ଟ ଲଗାଉଛନ୍ତି, ତେବେ ତାର ଡାଳ ଗୁଡ଼ିକ ସର୍ବଦା ଉପରକୁ ବଢ଼ିବାକୁ ଦିଅନ୍ତୁ, କାରଣ ତାର ଡାଳ ଗୁଡ଼ିକ ଯେତେ ଉପରକୁ ବଢ଼ିବ, ଆପଣ ସେତେ ଉନ୍ନତି କରିବେ। ଏହା ଆପଣଙ୍କର ଉନ୍ନତି ଏବଂ ପ୍ରଗତିକୁ ସୂଚାଇଥାଏ। ମନେ ରଖନ୍ତୁ, ଯଦି ମନି ପ୍ଲାଣ୍ଟର ଡାଳ ଗୁଡ଼ିକ ତଳକୁ ଓହଳି ଭୂଇଁରେ ଲାଗିବେ, ତେବେ ଆପଣଙ୍କର ଗୃହରେ ବାସ୍ତୁଦୋଷ ସୃଷ୍ଟି କରିବ ଏବଂ ଏବେ ଆପଣଙ୍କୁ ଉନ୍ନତିରେ ମଧ୍ୟ ବାଧାଜାତ କରିବ। ବନ୍ଧୁମାନେ, ଆପଣମାନେ ସର୍ବଦା ମନି ପ୍ଲାଣ୍ଟକୁ କାଚର କୌଣସି ଜାଗାରେ କିମ୍ବା ମାଟିର ପାତ୍ରରେ ଲଗାନ୍ତୁ। ଏପରି କରିବା ଦ୍ୱାରା ମନିପ୍ଲାଣ୍ଟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ମନି ପ୍ଲାଣ୍ଟକୁ କୌଣସି ଭଙ୍ଗାରୁଜା ପ୍ଲାଷ୍ଟିକ୍ ଜିନିଷରେ କିମ୍ବା ମାଟିର ତଳେ ଲଗାନ୍ତି, ତେବେ ଆପଣଙ୍କ ଗୃହରେ ବାସ୍ତୁଦୋଷର ଉତ୍ପନ୍ନ ହୋଇଥାଏ। ଏପରି ଗୃହରେ ସର୍ବଦା ରାହୁ, କେତୁ ଏବଂ ଶନି ଦଶା ଲାଗି ରହିଥାଏ ଏବଂ ଗୃହର ସଦସ୍ୟମାନଙ୍କର ସର୍ବଦା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିଥାଏ। ଏମିତିରେ ବି ଆମର ବାସ୍ତୁଶାସ୍ତ୍ର ଅନୁସାରେ ଆମର ନିଜ ଗୃହରେ କୌଣସି ପ୍ରକାର ଭଙ୍ଗାରୁଜା ଜିନିଷ ରଖିବା ଉଚିତ ନୁହେଁ। ଭଙ୍ଗାରୁଜା ଜିନିଷ ଆମ ଗୃହରେ ନକାରାତ୍ମକ ଶକ୍ତି ସୃଷ୍ଟି କରିବା ସହିତ ବାସ୍ତୁଦୋଷ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ସର୍ବଦା ଚେଷ୍ଟା କରନ୍ତୁ ଯେ ନିଜ ଗୃହରେ କୌଣସି ଅଦରକାରୀ କିମ୍ବା ଭଙ୍ଗାରୁଜା ଜିନିଷ ନ ରଖିବା ପାଇଁ। ଯଦି ଆପଣମାନେ ଏପରି ଭାବୁଥାନ୍ତି ଯେ ଆପଣଙ୍କ ଗୃହରେ ଯେଉଁ ଭଙ୍ଗାରୁଜା ବାସନ କିମ୍ବା ଭଙ୍ଗାରୁଜା ପାତ୍ର ରହିଥାଏ, ଆପଣ ସେଥିରେ ବୃକ୍ଷ ଲଗାଇବା ଉଚିତ, ତେବେ ଏହା ମଧ୍ୟ ଅନୁଚିତ ଅଟେ। ଆପଣ କୌଣସି ଭଙ୍ଗାରୁଜା ପାତ୍ରରେ ବୃକ୍ଷ ଲଗାଇବା ପାଇଁ ଆଦୌ ଉଚିତ ନୁହେଁ। ତେବେ ବନ୍ଧୁମାନେ, ଆପଣମାନେ ଯଦି ଆପଣଙ୍କ ଗୃହରେ ମନିପ୍ଲାଣ୍ଟ ଗଛ ନାହିଁ ଏବଂ ଆପଣମାନେ ମନିପ୍ଲାଣ୍ଟ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଚେଷ୍ଟା କରନ୍ତୁ ଯେଉଁ ଲୋକର ଗୃହରେ ସୁଖର ସମୃଦ୍ଧି ଭରପୁର ହୋଇ ରହିଥିବ, ସେହି ଲୋକର ଘରୁ ଏକ ମନିପ୍ଲାଣ୍ଟ ଆଣି ଲଗାଇବା ପାଇଁ। ଆପଣ ସେହି ଲୋକଙ୍କୁ ମାଗି ମନି ପ୍ଲାଣ୍ଟଟିଏ ଆଣି ନିଜ ଗୃହରେ ଲଗାଇଲେ ଆପଣଙ୍କୁ ଏହା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ। ବନ୍ଧୁମାନେ, ଆପଣମାନେ ସର୍ବଦା ଧ୍ୟାନ ରଖନ୍ତୁ ଯେ ଆପଣ ଯେଉଁ ମନିପ୍ଲାଣ୍ଟ ଗଛ ଲଗାଉଛନ୍ତି, ତାହାର ଡାଳ ଗୁଡ଼ିକ ସର୍ବଦା ଗୋଟି ଗୋଟି ହୋଇ ଉପରକୁ ବଢ଼ିବା ଦରକାର। ମନି ପ୍ଲାଣ୍ଟର ଡାଳ ଯେମିତି ପରସ୍ପର ସହିତ ଗୁଡ଼େଇ ନ ହୁଏ। ଏପରି ହେବା ଦ୍ୱାରା ଆପଣଙ୍କ ଗୃହରେ ସଦସ୍ୟମାନଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ଚମତ୍କାରୀ ବିଷୟରେ, ଯାହାକୁ ଆପଣ ଯଦି ମନିପ୍ଲାଣ୍ଟ ଦ୍ୱାରା କରିନିଅନ୍ତି, ତେବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ଆପଣମାନେ ମନେ ରଖନ୍ତୁ ଯେ ଆପଣ ଯେଉଁଦିନ ମନିପ୍ଲାଣ୍ଟ ଲଗାଇବେ, ଯେପରି ଶୁକ୍ରବାର ହୋଇଥିବ। ଏପରି କରିବା ଦ୍ୱାରା ଆପଣଙ୍କୁ ଏହାର ଶୁଭଫଳ 100 ଗୁଣା ଅଧିକ ପ୍ରାପ୍ତ ହୋଇଥାଏ। ଏହା ସହିତ ଶୁକ୍ରବାର ଦିନ ଆପଣ ମନିପ୍ଲାଣ୍ଟ ମୂଳରେ କିଛି କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ତେବେ ବନ୍ଧୁମାନେ, ଆପଣମାନେ ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସମାପନ କରି ମା ଲକ୍ଷ୍ମୀଙ୍କୁ ବିଧିବିଧାନ ସହିତ ପୂଜା କରନ୍ତୁ ଏବଂ ଆପଣ ଏକ ନାଲି ରଙ୍ଗର କପଡ଼ା ନିଅନ୍ତୁ। ଏହାକୁ ମା ଲକ୍ଷ୍ମୀଙ୍କର ଚରଣରେ ପାଖରେ ରଖି ସିନ୍ଦୁର କୁଙ୍କୁମ ଦେଇ ତାକୁ ବିଧିବିଧାନର ସହିତ ପୂଜା କରନ୍ତୁ। ତାପରେ ଏହି ନାଲି କପଡ଼ାକୁ ନେଇ ଆପଣ ମନିପ୍ଲାଣ୍ଟ ମୂଳରେ ବାନ୍ଧି ଦିଅନ୍ତୁ। ଏହାପରେ ଆପଣ ମନିପ୍ଲାଣ୍ଟର ମୂଳରେ କଞ୍ଚା କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ ଏବଂ ଏତିକି କାର୍ଯ୍ୟ କରିସାରିବା ପରେ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ନିଜ ଗୃହର ଉନ୍ନତି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ଯଦି ଆପଣ ଲଗାତାର ଭାବରେ 4ଟି ଶୁକ୍ରବାର ପର୍ଯ୍ୟନ୍ତ ଏହି ଉପାୟଟିକୁ ପାଳନ କରନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ଭାବରେ ଏହାର ଶୁଭଫଳ ପ୍ରାପ୍ତି ହେବ। ମାତ୍ର ବନ୍ଧୁମାନେ, ପୁଣି ଥରେ ମନେ ପକାଇ ଦେଉଛି ଯେ ଆପଣ ସବୁ ଉପାୟ ଗୁଡ଼ିକ ତା'ର ସମ୍ପୂର୍ଣ୍ଣ ବିଧିବିଧାନ ସହିତ କରିବା ଉଚିତ, ତେବେ ଯାଇ ଶୁଭଫଳ ପ୍ରଦାନ କରିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ମନିପ୍ଲାଣ୍ଟ ସହ ଜଡ଼ିତ କିଛି ଉପାୟ, ଯାହା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରାଇବାରେ ସହାୟକ ହେବ ଏବଂ ଆପଣଙ୍କ ଗୃହରୁ ଧନଜନିତ ସମସ୍ୟାକୁ ମଧ୍ୟ ଦୂର କରିଦେଇପାରିବ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।